ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଭୋଟ ଗନ୍ତିର ଆଜି 2 ନମ୍ବର ଦିନ। ସୋହେଲା ବ୍ଲକ ଜୋନ-୨ର ଆଜି 7ଟା ଗ୍ରାମ ପଞ୍ଚାୟତରେ ଭୋଟ ଗଣନା ହେଇଛି। ଛୁରିଆପାଲି, ଟୁଙ୍ଗିବନ୍ଦଲି, ପଣଗିପାଲି, ଡୋମେରପାଲି, ପେଟୁପାଲି, ରେଙ୍ଗାଲି ଆଉ ସୋହେଲା ଗ୍ରାମ ପଞ୍ଚାୟତ ଲାଗି ଭୋଟ ଗଣନା ହେଇଛି। ଏ 7ଟା ଗ୍ରାମ ପଞ୍ଚାୟତ ଭିତରୁ ଡୋମରପାଲି ଗ୍ରାମ ପଞ୍ଚାୟତରେ ଆଗରୁ ଅନକଣ୍ଟେଷ୍ଟ ହିସାବରେ ସରପଞ୍ଚ ଆଉ ସମିତି ଜିତିଛନ୍। ସମିତି ସଭ୍ୟ ହିସାବରେ 7ଟା ଗ୍ରାମ ପଞ୍ଚାୟତରେ 5ଟା ଗ୍ରାମ ପଞ୍ଚାୟତ ଅନକଣ୍ଟେଷ୍ଟ ଆଗରୁ ହେଇକରି ବିଜୟୀ ହେଇଛନ୍। ଆସନ୍ ଜାନ୍ମା ସରପଞ୍ଚ ଆଉ ସମିତିରେ ସୋହେଲା ବ୍ଲକରେ କିଏ କିଏ ଜିତିଛନ୍। ଆସନ୍ ଜାନ୍ମା ପହଲା ସରପଞ୍ଚ ମାନଙ୍କର ତାଲିକା। ଛୁରିଆପାଲି ଗ୍ରାମ ପଞ୍ଚାୟତରେ ସୁଷମା ବାରିକ 2350 ଖଣ୍ଡ ଭୋଟ ପାଇଛନ୍ ଆଉ ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ ହେଲେ ଅନୁପମା ମାଝୀ, ଯିଏକି 1081ଟା ଭୋଟ ପାଇଛନ୍। ସୁଷମା ବାରିକ 1269ଟା ଭୋଟ ତିନ୍ ବିଜୟୀ ହେଇକରି ସରପଞ୍ଚ ହେଇଛନ୍। ଟୁଙ୍ଗିବନ୍ଦଲି ଗ୍ରାମ ପଞ୍ଚାୟତରେ ବାଲ୍ମିକ ପାଣ୍ଡେ 1700 ଭୋଟ ପାଇଛନ୍ ଆଉ ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀପ କୁମାର ସେଠ 1302ଟା ଭୋଟ ପାଇଛନ୍। ଟୁଙ୍ଗିବନ୍ଦଲି ଗ୍ରାମ ପଞ୍ଚାୟତରେ ବାଲ୍ମିକ ପାଣ୍ଡେ 441ଟା ଭୋଟ ବ୍ୟବଧାନରେ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ପେଟୁପାଲି ଗ୍ରାମ ପଞ୍ଚାୟତରେ ପ୍ରଜ୍ଞାମାଳା ସାହୁ, ଯିଏକି 1111 ଖଣ୍ଡ ଭୋଟ ପାଇଛନ୍। ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ ହେଲେ ତପସ୍ୱିନୀ ବାଗ, ଯିଏକି 859ଟା ଭୋଟ ପାଇଛନ୍। ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ମହିପାଲ କୁମ୍ଭାର 1765 ଖଣ୍ଡ ଭୋଟ ପାଇଛନ୍। ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ ହେଲେ ଧର୍ମରାଜ ରୋହିଦାସ, 1341ଟା ଭୋଟ ପାଇଛନ୍। ମହିପାଲ କୁମ୍ଭାର ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍। ସୋହେଲା ଗ୍ରାମ ପଞ୍ଚାୟତରେ ସଞ୍ଚୁ ଝାକ 3995ଟା ଭୋଟ ପାଇଛନ୍ ଓ ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ ହେଲେ ନିରୁପମା ବେଶ୍ରା, ଯିଏକି 2077ଟା ଭୋଟ ପାଇଛନ୍। ଆସୁନ୍ ଏ ବାବଦକେ ନିର୍ବାଚନ ଅଧିକାରୀ ତଥା ବ୍ଲକ ଡେଭଲପମେଣ୍ଟ ଅଫିସର କାଣା କହୁଛନ୍ ଯେ ଶୁଣମା।
ସୋହେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିରୁପମା ବେଶ୍ରା ଭୋଟ ପାଇଛନ୍ତି 2077, ସଞ୍ଜୁ ଝାକ 3995, ନାକଚ ହୋଇଥିବା ଭୋଟ ସଂଖ୍ୟା 283, ମୋଟ ଭୋଟ ସଂଖ୍ୟା 6355। ସଞ୍ଜୁ ଝାକ ସର୍ବାଧିକ 3995 ଭୋଟ ପାଇ ସୋହେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି।
ପଣକିପାଲି ଗ୍ରାମ ପଞ୍ଚାୟତରେ ପରଶୁରାମ ପାଣ୍ଡେ ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍। ସେ 3074ଟା ଭୋଟ ପାଇଛନ୍ ଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଲେ ଜୀବର୍ଦ୍ଧନ କୋଲେତ, ଯିଏକି 1919ଟା ଭୋଟ ପାଇଛନ୍। ପେଟୁପାଲି ସମିତି ସଭ୍ୟ ହିସାବରେ ନୀଲେନ୍ଦ୍ରୀ ପ୍ରଧାନ 1120ଟା ଭୋଟ ପାଇଛନ୍ ଆଉ ବିଜୟୀ ହେଇଛନ୍। ପଣ୍ଡକିପାଲି ଗ୍ରାମ ପଞ୍ଚାୟତରେ ଲକ୍ଷ୍ମଣ ତାଣ୍ଡି ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଛନ୍। ସେ 3164 ଖଣ୍ଡ ଭୋଟ ପାଇଛନ୍ ଆଉ ତାଙ୍କର ପାଖର ପ୍ରତିଦ୍ୱନ୍ଦ୍ୱୀ 1822 ଖଣ୍ଡ ଭୋଟ ପାଇଛନ୍।